ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶିମ୍ବ ଆଳୁ ଭଜା। ସବୁଥର ଭଳି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଶିମ୍ବ ଆଳୁ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଶିମ୍ବକୁ ଏହିପରି ଭାବେ ଖଣ୍ଡ କରିଦେଇଛି। ଏଇଠି କିଛି ଶିମ୍ବ ମଞ୍ଜି ବି ନେଇଯାଇଛି ଆଉ ଆଳୁକୁ ଏହିପରି ଭାବେ ମୁଁ କାଟି ଦେଇଛି। ଏଇଠି ମୁଁ ନେଇଯାଇଛି ତେଲ, ଆଉ ଏଇଠି ନେଇଯାଇଛି ପଞ୍ଚ ଫୁଟଣ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏଇଠି ମୁଁ ପିଆଜ ଗୋଟେ କାଟିକି ନେଇଯାଇଛି ଆଉ ଏଇଠି ନେଇଯାଇଛି କଞ୍ଚା ଲଙ୍କା। ମୁଁ ଏଇଠି ତେଲ ପକାଇ ଦେଇଛି। ଏବେ କଞ୍ଚା ଲଙ୍କା ପକାଇଦେଲି, ପଞ୍ଚ ଫୁଟଣ ଆଡ଼୍ କରିଦେଲି। ଫୁଟଣ ଫୁଟି ଯାଇଛି। ଏବେ ମୁଁ ପିଆଜ ଆଡ଼୍ କରିଦେଲି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, ଏଠି ପିଆଜ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ଶିମ୍ବ, ଆଳୁ, ମଞ୍ଜି ସବୁ ଆଡ଼୍ କରିଦେଲି। ଏଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେଲି। ସବୁ ପରିବା ସିଝିବା ପାଇଁ ମୁଁ ଏଠି କଭର୍ ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ରଖିଥିବେ, ମଝିରେ ମଝିରେ ଦେଖୁଥିବେ। ଏହିପରି ମଝିରେ ମଝିରେ ଦେଖିକି ଆପଣ ଏହିପରି ଭାଜୁଥିବେ। ମୁଁ ଆଉଥରେ କଭର୍ ଦେଇଦେଉଛି। ଏହିପରି ମଝିରେ ମଝିରେ ମୁଁ ଭାଜିବା ଭିତରେ ଭଜା ସିଝି ଯାଇଛି, ଦେଖନ୍ତୁ। ଏବେ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିବା, ଜଷ୍ଟ ଟିକେ ରୋଷ୍ଟ ହେବା ପାଇଁ ଭଜା। ଦେଖନ୍ତୁ, 2 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ଭାଜି ଦେଇଛି, ଭଜା ରୋଷ୍ଟ ବି ହେଇଯାଇଛି। ଏବେ ଆମେ ଏକ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଶିମ୍ବ ଆଳୁ ଭଜା। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you.